ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 5 ସେପ୍ଟେମ୍ବର ଦିନେ ସକାଳର ପ୍ରାୟ 4, 4:30 ବଜେ ବରପାଲି ଥାନା ମହଦାର ନେହେରୁ ନଗରରେ ଗୋଟେ ଭୟାବହ ସଡ଼କ ଦୁର୍ଘଟଣାଟେ ଘଟିଗଲା। ସୂଚନା ମୁତାବକ, ବଲାଙ୍ଗୀରନୁ ବରଗଡ଼ ଫେରୁଥିବା କାର OD 17 AA 4859 ରାସ୍ତା ତରାନେ ଠିଆ ହେଇଥିବା ଗୋଟେ ମାଲ ବୋଝେଇ ଟ୍ରକ୍କେ ପିଟି ଦେଲା। ଟ୍ରକ୍ ଭିଲ୍ ବରଗଡ଼ ଦିଗ ମୁହାଁ ହେଇଥିଲା। ଦୁର୍ଘଟଣାରେ ଡ୍ରାଇଭିଂ କରୁଥିବା ଯୁବକ ଘଟଣାସ୍ଥଳରେ ହିଁ ମୃତ ହୋଇଯାଇଥିଲା। ଅନ୍ୟ ଦୁଇ ଜଣକେ ଗଭୀର ଆଘାତ ହେଇଥିଲା। ଖବର ପାଇ ବରପାଲି ପୋଲିସ ଆଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିକରି ତିନି ଜଣକେ ଉଦ୍ଧାର କରିଥିଲେ। ଦୁହି ଆହତଙ୍କୁ ବରପାଲି ହସ୍ପିଟାଲ, ଫେର କେଶରୀ ନର୍ସିଂ ହୋମ୍, ବିକାଶ ହସ୍ପିଟାଲ ବରଗଡ଼କେ ନିଆଯାଇଥିଲା। କିନ୍ତୁ ସେନେ ବେଡ୍ ଖାଲି ନାଇଁ ଥିବା ଯୋଗୁଁ ସେମାନକେ ବଡ଼ ମେଡ଼ିକାଲ ଖେଦାପାଲିରେ ତାଙ୍କର ସାଙ୍ଗସାଥିମାନେ ଆଡ଼ମିଟ୍ କରିଥିଲେ। ମୃତକଙ୍କର ସାଙ୍ଗସାଥି ଆଉ ପରିବାରବର୍ଗ ବରପାଲି ପହଞ୍ଚିକରି ଥାନାରେ ଲିଖିତ ଅଭିଯୋଗ ଦେଲେ। ପରେ ମୃତକଙ୍କ ବ୍ୟବଚ୍ଛେଦ ଲାଗି ବରଗଡ଼ ପଠାଗଲା। ମୃତକ ଆଉ ଦୁଇ ଜଣ ଟିଭିଏସ୍ ସୋରୁମ୍ରେ କାର୍ଯ୍ୟରତ ଥିଲେ। ମୃତକ ହେଲେ ବରଗଡ଼ର ପପୁ ମହାପାତ୍ର, ଆହତ ହେଲେ ସଞ୍ଜୟ ଦାସ କୋଲକାତାର ତଥା ବିଜୟ ସାହୁ ସମ୍ବଲପୁରର। ପୋଲିସ ମାମଲା ଦରଜ କରି ତଦନ୍ତ ଚଲେଇଛେ। ସୂଚନା ଅନୁସାରେ ଦୁର୍ଘଟଣା ଝୁମରା ଲାଗବାର ଯୋଗୁଁ ହେଇଥିଲା। ଧନ୍ୟବାଦ।